ମା ତାରିଣୀ ହେଲପିଂ ହ୍ୟାଣ୍ଡସ ତରଫରୁ ସୁବ୍ରତ ତ୍ରିପାଠୀଙ୍କୁ ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖୁର୍ସିଆ ପଞ୍ଚାୟତ ଅନ୍ତର୍ଗତ ଖୁର୍ସିଆ ଗ୍ରାମର କିଡନୀ ରୋଗରେ ପୀଡ଼ିତ ସୁବ୍ରତ ତ୍ରିପାଠୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ସୁବ୍ରତ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ପୂଜାପାଠ କରି ପରିବାର ଚଳାଉଥିଲେ। ତାଙ୍କର ଦୁଇ ଜଣ ଭାଇ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। କିଡନୀ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବୁଢ଼ୀ ମାଆର ଆଖିରୁ ଲୁହ ଶୁଖୁନି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ପ୍ରବୀର କୁମାର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ବିଶ୍ୱନାଥ ସ୍ୱାଇଁ ଏବଂ ରୁନିବାଲା ମଲ୍ଲିକ ପ୍ରମୁଖ ସୁବ୍ରତଙ୍କ ବାସଭବନରେ ପହଞ୍ଚି ତାଙ୍କ ମାଆଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ଦେବା ସହ ସୁବ୍ରତଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୁବ୍ରତଙ୍କ ମା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ତାଙ୍କର କ'ଣ ହେବେ କହିଲେ?
ପଡ଼ୋଶୀ।
ପଡ଼ୋଶୀ। କ'ଣ ହେଇଥିଲା ଆଉ କେମିତି ଅବସ୍ଥାରେ ଅଛନ୍ତି?
ତାଙ୍କର ଆଗରୁ ସୁଗାର ଥିଲା। ସେ ପୂଜାପୂଜି କରିକି ତ ପରିବାର ପୋଷନ୍ତି। ତାଙ୍କର ଦୁଇ ଭାଇ ଅଲରେଡ଼ି ଏକ୍ସପାୟାର କରିଯାଇଛନ୍ତି। ସେ ଏବେ ବଡି ଇନଫେକ୍ସନ୍ ହେଇକି ତାଙ୍କର ବହୁତ ଗ୍ୟାଷ୍ଟ୍ରିକ୍ ଆଉ କିଡ଼ନୀ ଫିଡ଼ନୀ କ'ଣ ଇନଫେକ୍ସନ୍ ହେଇଥିଲା। ସେ ସମରେ ଟ୍ରିଟମେଣ୍ଟ ହେଉଥିଲେ। ଯେଉଁ ଆମର କାର୍ଡ଼ ଯୋଜନାରେ ଯେତିକି ଯାହା ପଇସା ଥିଲା, ସେ ବି ସେଠି ସରିଗଲା। ସରିଯିବା ହେତୁ ଆମେ ମାଉସୀଙ୍କୁ ଦେଖିଲି ସବୁବେଳେ କନ୍ଦାକଟା କଲେ। ଆମେ ବି ପିଲାଙ୍କ ଟିକେ ଭଲ ଲାଗିଲାନି। ଆମେ ପିଲାଙ୍କୁ ଏକାଠି କରି କିଛି ସାହାଯ୍ୟ କରିକି ଦେଇଥିଲୁ। ସେତକ ବି ତାଙ୍କୁ ଅଭାବ। ଯିଏ ଦେବ 100, 500, 50, 100 ଯାହା ଦେଲେ ଆମେ ଆଦାୟ କରି ଦେଇଥିଲୁ। ସେତକ ବି ସରିଗଲା। ସରିଲା ପରେ ଏବେ ସେମାନେ ପଇସା ଅଭାବରୁ ଏସ୍ସିବିକୁ ଆସି ଟ୍ରିଟମେଣ୍ଟ ହେଉଛନ୍ତି। ହେଲେ ଆହୁରି ଫାଇନାନ୍ସ ବହୁତ ଦରକାର। ତେଣୁ ଇଏ ଆମେ ଭାଇକି, ଆମ କୁନା ଭାଇକି ଜଣେଇଥିଲୁ। କୁନା ଭାଇଙ୍କ ଥ୍ରୁରେ ଆପଣମାନେ ବି ଜାଣିଲେ। ମା ତାରିଣୀ ହେଲ୍ପଲାଇନ୍ ଯେହେତୁ ଆସିକିରି ଆପଣ ଯେତିକି ସହଯୋଗ ବି କଲେ, ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କ ଭଳି ଲୋକ ଯଦି ୟୁବା ଆସିକିରି ଏଇଭଳିଆ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ, ତାହେଲେ ବହୁତ ବହୁତ ଆପଣମାନଙ୍କ ପରିବାରକୁ ମଙ୍ଗଳମୟ ହଉ ଭଗବାନଙ୍କ ତରଫରୁ। ଆଉ ଏମିତି ଗଣମାଧ୍ୟମକୁ ବି ଜଣାଉଛି, କିଛି ଯଦି ଯାହାର ଯେତିକି ସମ୍ବଳ, ଟଙ୍କାରୁ ଟଙ୍କାଟେ ବି ତାଙ୍କ ପାଇଁ ଏବେ ମୂଲ୍ୟବାନ। ଯାହାର ଯେତିକି ସାମର୍ଥ୍ୟ ଯଦି ଟିକେ ଅନୁଦାନ କରିବେ, ତାହେଲେ ଗୋଟେ ବୁଢ଼ୀ ମାର ଆଉ ଗୋଟେ ପୁଅ, ସେ ଟିକେ ସୁସ୍ଥ ହେଇକିରି ଫେରିଲେ ଟିକେ ସାହାରା ଆଉ।